କହୁନାହାନ୍ତି, ସାର୍, କହୁନାହାନ୍ତି। ସାର୍, କ'ଣ କହୁଥିଲେ? କ'ଣ କହୁଥିଲେ?
ଏଇସବୁ ଅଶାନ୍ତି ନ କରି ଯଦି ମାନସିକତା ସବୁବେଳେ ଉର୍ଦ୍ଧ୍ୱରେ ରଖିବ, ଆମେ ସମସ୍ତେ ଭଲରେ ମିଶି ଚଳିବା, ଭଲରେ ବୁଲିବା, ତାହେଲେ ତୁମେ ନିଶ୍ଚିତ ଭାବରେ ଡେଭଲପ୍ କରିବ।
ଆମକୁ ଯେଉଁ କ୍ରେଡ଼ିଟ୍ ଦେଉଥିଲେ।
ଆମମାନଙ୍କ ସକାଶେ ହିଁ ପିକନିକ୍ ଘୁଞ୍ଚି ଘୁଞ୍ଚି ଲାଷ୍ଟକୁ ଆସି ପହଞ୍ଚିଲା ଏଇଠି।
ଆଜ୍ଞା, thank you ଆଜ୍ଞା, thank you sir. ଆମେ ଏବେ ଚାହା ପିଇବା ପାଇଁ ଏଠିକି ଆସିଥିଲୁ। ବସ୍ ଅଛି ଆମ ପାଇଁ। ଆମେ ତ କୋଉଭଳିଆ ଡ୍ୟାନ୍ସ କରୁଥିଲୁ, ଆପଣ ଦେଖିଥିବେ। ଯାଇକି ଦେଖାଉଛୁ, ଆଉ ଯାଉଛୁ ଡ୍ୟାନ୍ସ କରିବୁ, ତାପରେ ଡାଇରେକ୍ଟ ପିକନିକ୍ ସ୍ପଟ୍ରେ ଆପଣଙ୍କୁ ଦେଖାହେବା। ଆଉ ଆପଣ ଆମେ ସମସ୍ତେ ଏବେ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛୁ। ପଛ ଭ୍ୟୁଟା ଦେଖିପାରୁଥିବେ, ପାହାଡ଼। ହଉ ଟିକେ। ଏଠି ସୁଚି, ଏଠି ସାଙ୍ଗ ଦେବଦତ୍ତ ନା ଦେଖି ଦେଇଥାନ୍ତା। ଆମେ ଏବେ ଯାଉଛୁ ବୁଲିବା ପାଇଁ, ବାହାରିକି ରେଡ଼ି ହେଇଯାଇଛୁ। ଦେଖିପାରୁଥିବେ ପଛପଟ ଭ୍ୟୁଟା। ଏପଟେ ତ ଖରା ମାରୁଛି। ଗାଇସ୍, ଆମେ ରୁମ୍ରେ ଥିଲୁ। ଏଠି ଦେଖିପାରୁଥିବେ ଆମ ପିଲାମାନେ ସବୁ ବସିଛନ୍ତି, ଏ ଘର ଭିତରେ ଅଛନ୍ତି। ହଁ, ଚାଲୁନ। ଆମେ ଏବେ ତଳକୁ ଆସିଲୁ, ତଳେ ସମସ୍ତେ ଅଛନ୍ତି। ହଁ, ସୁଚିର ଟିକେ ଅବତାର ଦେଖ, ସୁଚିର ଅବତାର। ସାର୍, ଆପଣ ବାହାରି ନାହାନ୍ତି? ସାର୍ ଏବେ ବ୍ରସ୍ କରୁଛନ୍ତି, ଦେଖନ୍ତୁ।
ସାର୍, ଟିକେ ଜୋର ଜୋର।
ସାର୍, ସ୍ପିଡ଼, ଶୀଘ୍ର ଆସନ୍ତୁ ବାହାରିକି। ଗାଇସ୍, ସମସ୍ତେ ଏବେ ବାହାରି ସାରିଲେଣି, ସାନ ଭଉଣୀମାନେ, ଭାଇମାନେ ତ ସେପଟେ। ହେଇ ହେଇ, ସୌମ୍ୟରଞ୍ଜନ, ସୌମ୍ୟରଞ୍ଜନ ଖଟୋଇ, ଏ ସୌମ୍ୟରଞ୍ଜନ ଖଟୋଇ, ଟିକେ ହାଇ କହିଦିଅ। ବାହାରିକି ଖାଇବା ପାଇଁ ଆସିଗଲୁ। ସୁଚି, ଗୋଟେ ବୟସ ଅଛନ୍ତି, ସାର୍ ମ୍ୟାଡ଼ାମ୍ ଅଛନ୍ତି, ଆଉ ପିଲାମାନେ ସମସ୍ତେ ଅଛନ୍ତି। ଆସିଗଲା, ଆମେ ବି ଖାଇବୁ। ଏ ଖାଅ ଖାଅ, ଏ ଖାଅ। ଆମ ପିଲାମାନେ ସେପଟେ ବସି ଖାଉଛନ୍ତି। ଆମକୁ ବି ତାଙ୍କୁ ଦିଆ ହେଇନି, ଆମକୁ ଦିଆ ସରିଲାଣି। ଟାଙ୍ଗୁଲା ବସିଛି ବିକଳିଆ, ଖାଇବୁ ବୋଲିଆ। ଆମକୁ ଦିଆ ସରିଲାଣି। ଆମେ ଏବେ ଏଠୁ ଗାଧେଇ ପାଧେଇ ଆମ ହୋଟେଲରୁ ବାହାରି ଆସିଲୁ। ଗାଧେଇ ପାଧେଇ ଖାଇ ପିଇକି ବାହାରି ଆସିଲୁ। ସାର୍ ମ୍ୟାଡ଼ାମ୍ ଯାଉଛନ୍ତି। ଏଠି ହେଉଛି ପାହାଡ଼ଟା।
ତୁ ତତେ ଖେଳରେ ଛଡ଼ା ହେଇଛି, ଚାକିରି ଯେମିତି ଆଗ କରିବୁ।
ସେ ଯାଉନି ଖେଳିବାକୁ, ଯାଉନି ଖେଳିବାକୁ।
ଯାଉନି କ'ଣ? ମିଛରେ କହୁଛି ମୁଁ ଖେଳୁଛି ବୋଲି।
ଆଉ ମୁଁ ପୁରା ଏଠି ଡାକୁଛି ତତେ, ମୁଁ ତ ଛାଡ଼ିକି ଆସିନି, ଡାକୁଥିଲି। ଫ୍ରଣ୍ଟ କ୍ୟାମେରା ହେଲା। ହଁ, ଭିଡ଼ିଓ ବନିଆ ହେଉଛି ମସ୍ତ ସାଙ୍ଗରେ। ମସ୍ତ ଦେଖାଯାଉନି ଫଟୋ।
ଫୋନ୍ କଭର ମୁଁ ନେଇଯାଇଛି।
ଫଟୋ ଉଠିଆ। ଦେଖ, ଶ୍ରୀ ପଞ୍ଚଲିଙ୍ଗେଶ୍ୱର ଟେମ୍ପଲ୍। ଏଇ ସୁଚି, ଏଇଠି ଫଟୋ ଉଠେଇକି ଯିବା ଏମିତି ଦେଖେଇକିରି। କ'ଣ ଯାଉଛୁ ହଁ ମାରି ଦେଇକିରି?
ମାନେ ଆଇଲା ବେଳକୁ।
ଏ ଭାଇ, ଏଇଟା ଗଲୁନି ଗୋଟେ କହିଲି ହଁ ମାରି।
ଆଇଲା ବେଳକୁ।
ଦେଖେ, ନୂଆ ବୋହୂ, ନୂଆ ବୋହୂ ମାନେ ଛୋଟ ଛୋଟ। ସାର୍ ଆଗରେ ଅପେକ୍ଷାରେ ଅଛନ୍ତି। ଆମେ ସାର୍ଙ୍କୁ ଅନୁସରଣ କରିକି ଯାଉଛୁ ତାଙ୍କ ପଛେ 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 ପଛେ। ଛୋଟ ପିଲା ଗୁଡ଼ା ନା, ହଜିଯିବୁ।
ସାର୍, ଆମେ ଏଇଠି ଅଛୁ।
ହଜିନୁ।
ଗୋଟିଏ ଜାଗା ବୁଲିବ ବୋଧେ, ଆଉ କୁଆଡ଼େ ଯିବେନି।
ବୋଉ ଦେଖ, ମୁଁ ଗୋଟେ ଭଲ ଜାଗାକୁ ଆସିଛି ଏରି।
ସାର୍ ସେତେ ବାଟରେ ମାଇଲେଣି।
ବହୁତ ଗହଳି ହେଇଛି ନା? କେତେ ବାଟ ଯାଇ କହିଲୁ? ବୋଉ, ଆମେ ଭିଡ଼ରେ ହଜିଗଲୁ। ପଛଆଡ଼େ ଦେଖ, ସବୁବେଳେ ଦେଖାଯିବ। ଲାଇନ୍ ପୁରା ପଛ ଯାଇକି। ହଁ, ଏଇଠି ଆସୁନ, ଏଇଠିକା। ଗାଇସ୍, ଏଇଟା କିନ୍ତୁ I think ମୋତେ ଠିକ୍ ଲାଗିଲାନି। ମନ୍ଦିର ସବୁ କିଛି ଠିକ୍ ଲାଗିଲା, କିନ୍ତୁ ଏଇଟା ଠିକ୍ ଲାଗିଲାନି କି ଠାକୁରଙ୍କ ଦର୍ଶନ ପାଇଁ ଟିକେଟ୍ ଦରକାର ହେଉଛି, ଯାହାକି ମାନେ ମୂଲ୍ୟ ନେଇକି ଦିଆହେଉଛି ଟିକେଟ୍। ଏଇଟା ମୋତେ ଖାଲି ଯାହା ଖାସ୍ ଲାଗିଲାନି ଜାଗାର, ମୋତେ ସବୁ କିଛି ଭଲ ଲାଗିଲା। ଦେଖନ୍ତୁ, ଝରଣା ପଡ଼େ ଝରଝର ଝରଝର ହେଇକି ବହିଯାଉଛି। ଆମର ଅପେକ୍ଷା ଏବେ ସାର୍ ମାନଙ୍କୁ। ମୁଁ ଷ୍ଟାର୍ଟ ଏଠି ଆଇଥିଲି ତ ସେଥିପାଇଁ ଆସିଲେ ଯିବା ସାଙ୍ଗ ହେଇକି ସମସ୍ତେ। ଗାଇସ୍ ଦେଖନ୍ତୁ, ଗାଇସ୍ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଏଇ ଜାଗାଟା ମୁଁ ଆଗରୁ ଦେଖିଦେଇଥିଲି, ସେଥିପାଇଁ ମୁଁ ଜାଣିଛି ଏଇ ଜାଗାଟା ବିଷୟରେ କିଛି ନା କିଛି। ଆମ ଟିମ୍ ସେ ଏବେ ଆସୁଛନ୍ତି। ସୁଚିତ୍ରା ଖଟୋଇ, ଏ ସରି, ସୁଚିତ୍ରା, ସୁଚିତ୍ରା ନାୟକ। ଆରେ, ତାକୁ ଟାଙ୍ଗୁଲାକୁ ଦେଖିକି ଭାବିଦେଲି। ଆଉ ଆମର ଲିପିକା ୱିଥ୍ ଅନୁସୟା ୱିଥ୍ ନା ଜାନି ୱିଥ୍ ଜ୍ୟୋତି, ନା କ'ଣ କ'ଣ, କଳ୍ପନା। ଓହୋ, କଳ୍ପନାରେ ସୁଦ୍ଧା ଭାବିନଥିଲି ଆପଣଙ୍କ ନାଁ କଳ୍ପନା ହେଇଥିବ ବୋଲି। ଟାଙ୍ଗୁଲି ଯାଉଛନ୍ତି ୱିଥ୍ ଆମ ଟିମ୍ ଯାଉଛନ୍ତି। ସାର୍ ଆସନ୍ତୁ। ଆଉ କାହିଁ ବସି ପଡ଼ୁଛ କି? କାହିଁକି? ସାର୍ ଆସିନାହାନ୍ତି, ସାର୍ ଆସିନାହାନ୍ତି, ଅପେକ୍ଷା। ସୁଚି କ'ଣ କହୁଛି ଶୁଣନ୍ତୁ ଟିକେ। ମୁଁ କହିଲି କି ସାର୍ ମାନେ ଆସିନାହାନ୍ତି, ଟିକେ ଅପେକ୍ଷା କରିଦେବା। ଟିମ୍ ସ୍ପିରିଟ୍ ନାହିଁ ପିଲାମାନଙ୍କର, ସବୁ ମନୋବୃତ୍ତି ନାହିଁ, ଏକାଠି ମନୋବୃତ୍ତି ମନୋଭାବ ନାହିଁ। ତ ସୁଚି କ'ଣ କହୁଛନ୍ତି ଶୁଣନ୍ତୁ ଟିକେ। କହୁନୁ, କହ କହ କହ। କି ଲାଜ, ଇସ୍ ଇସ୍, ହାଏ ହାଏ, ତମ
ସୁନ୍ଦରୀ ଆସିଗଲି, ସୁନ୍ଦରୀ।
କାଇଁ ଆମ ଟିମ୍ ପୁରା। ଆରେ ହେ, ଏଇଠି ସେଲ୍ଫିଟା ନେଲେ ହୁଅନ୍ତା ନା? ର, ମୁଁ ଟିକେ ଗାଇସ୍ ରୁହନ୍ତୁ ଟିକେ, ମୁଁ ସେଲ୍ଫି ନେଇଯାଇ ଦେଖୁଛି ଆପଣଙ୍କୁ। ଦେଖିପାରୁଥିବେ ମନ୍ଦିର, ସେପଟେ ଝରଣା। ପଛ ଦେଖ, ଏପଟୁ ଆସୁଛି, ଏପଟୁ ଆସୁଛି, ଏପଟୁ ଆସୁନୁ, ଭିଡ଼ିଓ ହେଉଛି ବା। ନା ନା।
ସେପଟେ ଯିବା।
ଭିଡ଼ିଓ ପୁରା ପଛ। ଲମ୍ବା ଲାଇନ୍ ହେଇଛି, ଆମକୁ ଟିକେ ଦେଖିବାକୁ ଲେଟ୍ ହେବ ବୋଲି ଆମେ ଲାଇନ୍ରେ ଠିଆ କରିଦେଇକି ଆସିଛୁ ପିଲାମାନଙ୍କୁ। ପୁରା 20 ଫୁଟ ତଳକୁ ଯାଇଛନ୍ତି ଲୋକମାନେ ସମସ୍ତେ ଦେଖିବା ପାଇଁ, ମାନେ ପଞ୍ଚଲିଙ୍ଗେଶ୍ୱରଙ୍କୁ। ଦେଖନ୍ତୁ, ଲାଇନ୍ଟା କେଉଁ ରୁଟ୍ରେ ଯାଇଛି, ଏମିତି ଯାଇଛି, ସେପଟୁ ପୁଣି ବୁଲିକି ଆସିକି ତା ଭିତରୁ ହେଇଛି ନା।
ଆମ ପିଲା ଯୋଉଠି ଅଛନ୍ତି।
ଦେଖନ୍ତୁ, ଆମେ କେଉଁଠି ଠିଆ ହେଇଥିଲୁ, ଏମାନେ ସମସ୍ତେ କେଉଁଠି ଅଛନ୍ତି। ମାନେ ସେପଟେ ବୁଲି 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 ବୁଲି।
ଦେଖ, ଲାଇନଟା କୋଉଠି ଯାଇଛି? ଲାଇନଟା ପୁରା ସେତେ ବାଟ ଲମ୍ବିଛି ଲମ୍ବିଛି, ପୁଣି ଏଠି ଲମ୍ବିଛି।
ମୁଁ ଏଇନା ଆରାମସେ ବୁଲିକି ଯିବି।
ସେ ଯୋଉ ଝରଣା ଯାଉଛି ସେପଟେ ନା? ହଁ। ଏବେ ଦର୍ଶନ ସାରିକି ଆସିଲୁ ବୁଲି ବୁଲିକି। ସାର୍, ଆପଣଙ୍କୁ ରାଇଟର ବନେଇଦବା। ଏ ସାଂସ୍କ୍ରିଟ ଡିପାର୍ଟମେଣ୍ଟ ରେ ଦେଖନ୍ତୁ ଆମେ କୋଉ ରୁଟ୍ରେ ଯାଉଛୁ। ଚାଲ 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 ଚାଲ। ଗାଇସ୍, ଏଇ ଯେଉଁ ଝରଣା ପାଣିଟି ଏଇଟା ଆସୁଛି, ସେଇ ଯେଉଁ ଠାକୁରଙ୍କୁ ସେପଟେ ଛୁଇଁଲୁ ଆମେ ସେଇ।
ବ୍ଲଗ କରୁଛ ବାବା?
ହଁ ବା, ଆମ ବିକ୍ରମ ଆସିଛନ୍ତି ଦର୍ଶନ ପାଇଁକା ଠାକୁରଙ୍କର, ହେଲେ କରିପାରିନାହାନ୍ତି, ଦୁର୍ଭାଗ୍ୟବଶତଃ କରିପାରିନାହାନ୍ତି। ମ୍ୟାଡ଼ାମ୍ ଦେଖିକି, ମ୍ୟାଡ଼ାମ୍ ଦେଖିକି, ଦେଖିକି ଉଠନ୍ତୁ। ତ ଏଇ ପାଣିକୁ ସ୍ପର୍ଶ କରିଦେଲେ, ଦେଖନ୍ତୁ ଫୁଲ ଭାସିକି ଆସୁଛି ଆରାମସେ। ଗାଇସ୍, ଦେଖନ୍ତୁ ସୁଜି ଖସୁଛି ପଥରରେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଖସିଗା, ଆଉ ଟିକେ ଖସିଗା। ଏ ଫସିଯିବୁ ଦେଖି।
ଭିଡ଼ିଓ କଥା ଛାଡ଼ିବୁ।
ଚିରଜୀବନଂ ଧନ ଧାନ୍ୟଂ ଧରା ଧର୍ମଂ କୀର୍ତ୍ତି ଆୟୁ ଯଶସ୍ୱିନଂ ଦନ୍ତୀନାଂ କୁରୁଗାର ପୁତ୍ରାଂ ମହାଲକ୍ଷ୍ମୀ ପ୍ରୟଚ୍ଛନ୍ତୁ ବିଦ୍ୟାବନ୍ତୁ।
ଲାଇନ୍ ଲାଇନ୍। ର ର ର, ନା ନା, ଆସିନାହାନ୍ତି।
କ'ଣ?
ହଁ, ଯିବ, ମୁଁ ଡାଟା।
ଆମେ ଏବେ ପଞ୍ଚଲିଙ୍ଗେଶ୍ୱର ମନ୍ଦିରରୁ ବୁଲିକି ଆସିକି ନୀଳଗିରିର ଜଗନ୍ନାଥଙ୍କ ମନ୍ଦିରରେ ଅଛୁ। ଦେଖନ୍ତୁ ଜଗନ୍ନାଥଙ୍କ ମନ୍ଦିରର ପରିବେଶଟା କିପରି ଭାବରେ ସୁନ୍ଦର ଦେଖାଯାଉଛି। ପଡ଼ିଯିବ, ଚାଲ ଶୀଘ୍ର। ଯାଉଛୁ।
ଏ ଦେଖିଲୁ, ଆଉଛି ପୁରା କେତେ ମନ୍ଦିରଟା।
ଆସିବା, ଦେଖିଲୁ, ଉଠେଇବୁ ଏଇଠି, ଏଇଠି ଉଠେଇବୁ। ମାଉସ ମାରିଛି ଭିତରଟା ଫଟୋ। ଗାଇସ୍, ଦେଖନ୍ତୁ କେତେ ବଡ଼ ବଡ଼ ଫ୍ୟାନ୍।
ତାପରେ ଏପଟେ ଦେଖନ୍ତୁ। ଆପଣମାନେ ଏ ଜାଗାରେ ବି ତ ଦେଖିଦେଲେ ଜଗନ୍ନାଥ ମନ୍ଦିର, ମୋ ବ୍ୟାକଗ୍ରାଉଣ୍ଡରେ ଅଛି, ଦେଖିପାରୁଥିବେ ଆପଣମାନେ। ତ ଏବେ ଆମେ ଯିବା ଆଉ ଗୋଟେ ଲୋକେସନକୁ। ତ ଆଉ ଗୋଟେ ଲୋକେସନରେ ଆମେ ଦେଖା ହେବା, ଚାଲନ୍ତୁ ଯିବା। ହେଇଗଲା ପ୍ଲେଟ୍। ସୁଚି ହେରିକା ଆଇଁଷ ଖାଇବେ, ତ ସୁଚିକି ଦିଆ ହେଇନି, ସୁଚି ଅପେକ୍ଷାରେ ଅଛି। ସେପଟେ ସାର୍ ହେରିକା ସମସ୍ତେ ଖାଉଛନ୍ତି, ଖାଇସାରିକି ଦେଖାହେଉଛି। ଚୋରା ଗୋବିନ୍ଦ। ଚାଲୁନାହାନ୍ତି, ଚାଲୁନାହାନ୍ତି। ଇସ୍କନ ମନ୍ଦିର ଭଳିଆ ହେଇଛି।
ଦେଖିଲେ ମୋର କ'ଣ ହେଇଯାଏ।
କାଇଁ?
ଇୟରିଂ।
ହଁ।
ଇୟରିଂ।
ହେଲା ଏଇ ଯେ
ନେଇକି ଯିବି ଗୋଟେ।
ହଁ, ଆଉ ଦୋକାନ। ଆମେ ଆଜି ପହଞ୍ଚି ଯାଇଛୁ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିରରେ। ଏବେ ଟିକେ ହାତ ଧୋଇକି ଆସୁ, ହାତ ଗୋଡ଼ ଧୋଇ କରିକି ଆସୁ ମନ୍ଦିରକୁ ଯିବୁ। ଦେନ୍ ଦେଖାଉଛି କ'ଣ କରୁଛୁ ଆମେ। ଆମ ସାର୍ ଏବେ ଗୋଡ଼ ଧୋଉଛନ୍ତି, ଦେଖନ୍ତୁ। ମାନେ ଏଠି ଫଟୋ ଉଠାଉଛୁ ବସିକି ସମସ୍ତେ, ଏଠି ସେଲ୍ଫି ନେଉଛୁ, ଫଟୋ ଉଠାଉଛୁ। ମନ୍ଦିର ଆକ୍ଚୁଆଲି ଟିକେ ବନ୍ଦ ଅଛି, ସେଥିପାଇଁ। ଦର୍ଶନ ସାରିକି ସି ବିଚ୍ ଆଡ଼େ ଯିବୁ, ଚାଲ। ସବୁ କିଛି ସାରିକି ଯିବୁ ସି ବିଚ୍ ବୁଲିବାକୁ, ଚାନ୍ଦିପୁର ସି ବିଚ୍। ସମସ୍ତେ ବସିଛୁ ଆଉ ସୁଚି ପୋଜ୍ ଦେଇଦେଉଛି, ଭିଡ଼ିଓ ବନାଉଛି, ଭିଡ଼ିଓ।
କ୍ଷୀରଚୋରା ଗୋପୀନାଥ ଫେମସ୍ ହେଉଛି କ୍ଷୀରା ବରା। ତ ଏବେ ଆସିବ, ବର୍ତ୍ତମାନ ଲାଇନ୍ କରି ନବା କଥା, ଆଉ 10-15 ମିନିଟ୍ ଆସିବ। ଘରେ ଗୋଟେ ଗୋଟେ ନେଇଯିବ।
କ୍ଷୀରା ପାଇଁ ଫେମସ୍ ସେଇଟା ବା।
ସେ ବହୁତ ଭଲ ଟେଷ୍ଟ ହେଲା। ତ ସେଇଟା ଏଠୁ ନେବାର ମୁଖ୍ୟ ଜିନିଷ ସେଇଟା।
ତାହେଲେ କିଛି ସମୟ ଅପେକ୍ଷା କରିବା।
ଏଇନା ଆସିବ, 15 ମିନିଟ୍ ପରେ ଆସିବ, ଯାଇପାରିବ। ମୁଁ ସେ ଇନଫର୍ମେସନ୍ ତମକୁ ଦେଇଦେଲି, କଣ ବୁଝିପାରିଲି?
ଟିକେ ଅପେକ୍ଷା କରିଦେବା, ନେଇକି ଯିବା।
ନା, ଏଇ ଭିତରେ ଆସିବ। ଆମେ ବସିବା ହେଲେ ଦର୍ଶନ 3, 2:30, 3:30ରେ ହେବ।
3:45। ଏଇଟା ହେଇଛି 3:30ରେ ଆସିବେ, ପହଡ଼ ଖୋଲା ହେବ, ଠାକୁରଙ୍କର ଦର୍ଶନ ସାରିକି ଯିବୁ। ଆଉ ତାପରେ ସାର୍ ଯେମିତି କହିଲେ ପ୍ରସିଦ୍ଧ କ୍ଷୀରା ଏଠାର, ତ କ୍ଷୀରା ନେଇକି ଯିବୁ ଆଉ ଘରକୁ। ଆଉ ଏଠି କ୍ଷୀରି ପାଇଁ ଲାଇନ୍ ଲାଗିଛି, ଦେଖନ୍ତୁ। ଏଇ ଏଠାରେ କ୍ଷୀର ପ୍ରସାଦ ମିଳେ। କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିରରେ କ୍ଷୀରି ପାଇଁ, ପ୍ରସାଦ ପାଇଁ ଗହଳି ହେଇଛି। ଆମେ ତାହେଲେ ବାହାରକୁ ପଳେଇବା। ଏଇ ଯୋଉ ପ୍ରସାଦ ଆଉ କ'ଣ ସୁନପାମ୍ପୁଡ଼ି, କାନଫୁଲ, ମଙ୍ଗଳସୂତ୍ର ଇତ୍ୟାଦି ଇତ୍ୟାଦି ନେଇକି ଆସିଛୁ। ସମସ୍ତେ ରିଜର୍ଭ ହେଇଗଲେଣି, ଆମର ପାଇଁ ଅପେକ୍ଷା ଥିଲା। ଆମେ ଏଥର ବସିବୁ, ଯାଉଛୁ, ଯିବୁ ସି ବିଚ୍ ବୁଲି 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 ଆସିବୁ। ମଙ୍ଗଳସୂତ୍ର କେମିତି ଲାଗୁଛି? ଆମେ ନେଇଛୁ, ବୋଉ ପାଇଁକା ନେଇଛି, ସୁଚି ବି ନେଇଛି ଏଥିରେ। କେମିତି ଲାଗୁଛି କୁହନ୍ତୁ? ଭଲ ଲାଗୁଥିବ ନିଶ୍ଚିତ। ଉଲ୍ଟା ଉଲ୍ଟା ହିଁ ଦେଖାଯାଉଛି। ଆଉ ସୁନପାମ୍ପୁଡ଼ି ଆଉ ଭୋଗ, କ୍ଷୀରଚୋରା ଗୋପୀନାଥ ପ୍ରସାଦ ଭୋଗ। ତ ଆମେ ଏବେ ଯିବୁ, କହୁଥିଲି ତ ଆପଣମାନଙ୍କୁ। ଆଉ କିନ୍ତୁ ମୋ ଗୋଡ଼ ଖଣ୍ଡିଆ ହେଇଗଲା କେମିତି ଭାବରେ ଭୋଗଟା ହେଇଛି।
ଗୋଡ଼ ଦରଜ, ମୁଁ ଉଠିପାରୁନି।
କାଲି କବାଡ଼ି ମ୍ୟାଚ୍ ଅଛି।
କୁହନ୍ତି କାଲି ଆମେ ମ୍ୟାଚ୍।
କାଲି କେମିତି ଖେଳିବୁ? हम अभी पहुंच गए हैं उड़ीसा की गोवा में, मतलब बालेश्वर की बीच पे। ବାଲେଶ୍ୱର ବିଚ୍ରେ ପହଞ୍ଚି ଯାଇଛୁ। ହେଲେ ବହୁତ ବାଟ ଚାଲିବାକୁ ପଡ଼ିବ। ପାଣି ଦେଖିବାକୁ ଗଲେ ବହୁତ ବାଟ ଚାଲିବାକୁ ପଡ଼ିବ। ଗାଇସ୍, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ଆମେ ସମସ୍ତେ ଯାଉଛୁ।
ଜଷ୍ଟ ଲାଇକ୍ ନଈ, ସାର୍ କହିଲେ ଜଷ୍ଟ ଲାଇକ୍ ନଈ। ବାଲେଶ୍ୱର ବିଚ୍, ବଟ୍ ଏତେ ଦୂରରେ, ଏତେ ଦୂରରେ, ଏତେ ଦୂରରେ। ମୁଁ ଟିକେ ରାଗି ଯାଇଛି। ଗାଇସ୍, ଏଇଠି ଖୋଳିବେ, ପାଣି ବାହାରିବ, ସମୁଦ୍ର ପାଣି। ଚାଲ। ବାହାରିବ ପାଣି। ପାଣି ଦେଖିବାକୁ ଗଲେ ସାର୍ ଚାଲିବାକୁ ପଡ଼ିବ ବହୁତ ଦୂର। ସେଇଠି ଅଛି।
ସବୁ ଏପଟେ ଆସ, ଗୋଟିଏ ପଟେ ଚାଲ।
ସାର୍, ମୁଁ ଏଇଠି ସମୁଦ୍ର ପାଣିର ସନ୍ଧାନ ପାଇଗଲି, ଆଉ ଯିବିନି। ହଁ, ମାନେ ଏଇ ଜାଗାରେ ଦିନରେ ପାଣି ଆସିବ, ରାତିରେ ପଳେଇବ, ସେଥିପାଇଁ କାଦୁଅ ହେଇଛି ନା। ମୁଁ ସମୁଦ୍ର ପାଣିର ସନ୍ଧାନ ପାଇଗଲି ଏଇଠି, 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 ଏଇଠି। ପାଣି ଏଇଠି ଷ୍ଟାର୍ଟିଂ।
ବି ତୁ ଗୋଟେ ଭିଡ଼ିଓ କରୁନି, ଏମିତି ଗୋଡ଼ ପକେଇ ପକେଇ ଯିଏ।
କେମିତି? ହଁ, ଏଇ କରୁଛି, କରୁଛି। ହଁ, ଚାଲ। ର,
ମାନେ କେତେ ବାଟ ଯାଏ ଏମିତି?
ର, ସୁଚି, ସେଠି ସୁଚି ଏଇଠି ଅନ୍ଧାରରେ ଲାଇଟ୍ ଲଗେଇଛି, ଆଉ ମୁଁ ଏଠି କବାଡ଼ି ଖେଳିବି। ସୁଚି ରହ, ସୁଚି ରହ, ସୁଚି ରହ, କବାଡ଼ି ଖେଳିବି, ଖେଳିବି। ଛିଟକିବ ସବୁରେ।
ଟିକେ ମୋ ପ୍ୟାଣ୍ଟ ଓଦା ହବ, ଖାଇବୁ। ମୋ ତଣ୍ଟି ପଡ଼ିଯାଇଛି, ମୁଁ
ନାଇଁ, ସୁଚି ଦେଖା ଦଉଛି, ଦେଖନ୍ତୁ। ମୁଁ ଗୋଡ଼ ଖାଲି
ସେଇଟା ଅଫ୍ କରେ, ମୁଁ ଏମିତି ଧରିବି।
ଅନ୍ଧାରେ ଭୂତ ନାଚୁଛି।
ତୁ କଣ ପଛ ପଛ ଲାଇଟ୍ ଧରିକି ଆଉଛୁ?
ସାର୍, ମତେ କ'ଣ କହିଲେ, ସେଟା ବିଚ୍ ଭଳିଆ ଲାଗିଲାନି, ସେଥିପାଇଁ ଟେଷ୍ଟ କରିଦେଇଛି ପାଣିଟା ଟିକେ ଲୁଣିଆ ଲୁଣିଆ ଲାଗିଲା। ହଁ, ସମୁଦ୍ର ପାଣି ଭଳିଆ ଲାଗିଲା ମୋତେ ଟିକେ। ନ ଟେଷ୍ଟ କଲି ସେଇଥିପାଇଁକା। ସେ ଆଇଁଷ ମାଇଁଷ ମୁଁ ଖାଏନି, ମୋର ଓଷା ପୁଣି ଅଛି। ସେଥିପାଇଁ ଟେଷ୍ଟ କଲି, ନହେଲେ ଜଣାପଡ଼ୁନି ମୋତେ ସମୁଦ୍ର ଭଳିଆ ତ, ସେଥିପାଇଁ ଟେଷ୍ଟ କଲି, ନହେଲେ ହବା।
ମହାପୁରୁଷ ଟାଙ୍ଗୁଲାରେ ଶୋଇଯାଇଛନ୍ତି, ଦେଖନ୍ତୁ ତାଙ୍କର ଦୃଶ୍ୟ।
ଭଣ୍ଡାରୀ ପୋଖରୀ, ଭଣ୍ଡାରୀ ପୋଖରୀ। ଗାରୁ ଗାରୁ ଗାଡ଼ି ଦେଲି ଆମଲି ରେ ତୋନା।
ଚେପା ହେଇଗଲା ନା ପାଣି ପିଆ ହବ।
Manoj DJ.